ନିର୍ଦ୍ଦେଶରେ ନଣନ୍ଦ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ତ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ତ ଜଣାପଡ଼ିଯାଇଥିବ କି ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ତ ଲେଟ୍ କାହିଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବାହାରି ଯାଇଥିଲୁ ସାକ୍ଷୀଗୋପାଳ ମନ୍ଦିର, ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କ ଅନ୍ୟ ରୂପ ସାକ୍ଷୀଗୋପାଳ। ତ ସେଠି ସାକ୍ଷୀଗୋପାଳ ପୂଜା ପାଉଛନ୍ତି, ଯେଉଁଟାକି ସାକ୍ଷୀଗୋପାଳ ପଛରେ ବି ଅନେକ କାହାଣୀ ରହିଛି କି ତାଙ୍କୁ ସାକ୍ଷୀଗୋପାଳ ବୋଲି କାହିଁକି କୁହାଯାଏ। ସେଇଟା ମୁଁ ଆଉ ଦିନେ କହିବି, ଯଦି କହିବି ବହୁତ ବଡ଼ ହେଇଯିବ। ଆକ୍ଚୁଆଲି ମନ୍ଦିର ଭିତରେ ମୋବାଇଲ ଏଲାଉ ନଥିଲା, ତ ମୁଁ ଭାବିଥିଲି ମନ୍ଦିର ଭିତରେ ମୋବାଇଲ ଏଲାଉ ଥିବ, କିନ୍ତୁ ବାହାରୁ ବାହାରୁ ହିଁ ଛୋଟ ଛୋଟ କ୍ଲିପ୍ ନେବାକୁ ପଡ଼ିଲା। ମନ୍ଦିର ଭିତରେ ମୋବାଇଲ ଏଲାଉ କରିଲେନି ସେମାନେ। ତ ମନ୍ଦିର ଭିତରେ ବହୁତ ଶାନ୍ତି ଲାଗିଲା। ମୁଁ ଯାଇଥିଲି ଯେତେବେଳେ ସାକ୍ଷୀଗୋପାଳ ମୂର୍ତ୍ତି ଆଉ ରାଧାଙ୍କୁ ଦର୍ଶନ କରିବାକୁ, କିନ୍ତୁ ବହୁତ ଶାନ୍ତି ଅଛି ଭିତରେ, ବହୁତ ପାଖକୁ ଯିବାକୁ ଦେଉଛନ୍ତି। ଆଉ ଆପଣମାନେ ମାନେ ପଇସାର ହିଁ ସେଠି ଟିକେ ମାନେ ପଇସାର ହିଁ ଖେଳ, ମାନେ ଆପଣମାନେ ଯଦି ପଇସା ଦେଇଦେବେ ଭଗବାନଙ୍କୁ ଛୁଇଁବା ପାଇଁ, ଭଗବାନଙ୍କୁ ମାନେ ପୁରା ପାଖକୁ ଯାଇକି ତାଙ୍କୁ ଦର୍ଶନ କରିବା ପାଇଁ ସବୁକିଛି ସେଠି ଏଲାଉ କରନ୍ତି। କିନ୍ତୁ ଜଷ୍ଟ ଟିକେ ପଇସା ଦକ୍ଷିଣା ବ୍ରାହ୍ମଣମାନଙ୍କର ଡିମାଣ୍ଡ ଟିକେ ଅଧିକ ରହୁଛି। ଚାଲନ୍ତୁ ଏବେ ଆମେ ଯିବା ମା ବାଟମଙ୍ଗଳା, ଯେଉଁଟାକି ମା ବାଟମଙ୍ଗଳାଙ୍କ ଦର୍ଶନ କରି ସାରିବା ପରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କଲେ ଦର୍ଶନ କିଛି ସକ୍ସେସ୍ ହେଲା ବୋଲି କୁହନ୍ତି। କିନ୍ତୁ ଆମେ ବସ୍ରେ ଯାଇଥିଲୁ ପୁରୀ, ତ ବସ୍ ତ ଅଧାରୁ ରଖିବନି, ସେଥିପାଇଁ ଆମେ ନେକ୍ସଟ ଗୋଟେ ଟ୍ରିପ୍ କରିକି ଆମେ ମଙ୍ଗଳାଙ୍କ ଦର୍ଶନ କରିବାକୁ ଆସିଲୁ। ତ ଯାହା ହଉ, ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ମା ବାଟମଙ୍ଗଳାଙ୍କ ମନ୍ଦିର ପାଖ ପାଖରେ ବହୁତ ସାରା ଦୋକାନ ରହିଛି, ଯେଉଁଠିକି ନାଲି ରଙ୍ଗର ଶଙ୍ଖା, ଚୁଡ଼ି, ବହୁତ ଭେରାଇଟି ଭେରାଇଟି ଜିନିଷ ମିଳେ। ଦେଖନ୍ତୁ, ଏଠି ନର୍ମାଲ ସିନ୍ଦୁର ଫରୁଆ ବି ଅଛି, ତା ସହିତ ଏଇଟା କାଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ମୁଁ ନେଇକି ଆସିଲି, ମୋତେ ବହୁତ ଭଲ ଲାଗିଲା। ତା ସହିତ ଏତେ ବଡ଼ ବଡ଼ ସିନ୍ଦୁର ଫରୁଆ, ତା ସହିତ ଛୋଟ ଛୋଟ ସିନ୍ଦୁର ଫରୁଆ ଏସବୁ ବି ଥିଲା, ନର୍ମାଲ ବାଲା ବି ଥିଲା, ବହୁତ ଡିଜାଇନ୍ ଡିଜାଇନ୍ ବି ଥିଲା। ସେଇ ଦୋକାନରେ ବହୁତ ସାରା ମାନେ ଘର ସଜାଇବା ସାମଗ୍ରୀ, ଯେମିତିକି କାଠରେ ତିଆରି, ସେଇ ସବୁ ବି ଥିଲା, ରଖାହେଇଥିଲା, ଯେମିତିକି ଜଗନ୍ନାଥ, ବଳଭଦ୍ର ଆପଣମାନେ ଦେଖିପାରୁଥିବେ, ପୁରା ଗୋଲ ଗୋଲ ସୁନ୍ଦର ସୁନ୍ଦର ହେଇକି, ସେସବୁ ବି ବହୁତ ସୁନ୍ଦର ଲାଗୁଥିଲା। ସେଠୁ ବାହାରି ଆମେ ଯାଇଥିଲୁ ଗୁଣ୍ଡିଚା ମନ୍ଦିର, ଯେଉଁଟାକି ବନ୍ଦ ଥିଲା, କିନ୍ତୁ ସେଇଟା ବର୍ଷକୁ 9 ଦିନ ଖୋଲା ହୁଏ, ଯେଉଁଟାକି ରଥଯାତ୍ରା ସମୟରେ। କିନ୍ତୁ ଆମେ ଯାଇଥିଲୁ, ସେଇଟା ବନ୍ଦ ଥିଲା।
তোমার দেখার জন্য তো এতগুলো লোক আনা হচ্ছে, চিনতে পারছো একটু?
আরে আমাকে চিনতে দিবে না, আমি চিনতে পারবো। সবাই ভালো থাকলে ভালো। হ্যাঁ, এরকম বারবার করে আসতে হোক।
ଜୟ ଜଗନ୍ନାଥ।
বাবা
ଦେଖନ୍ତୁ, ଏଇଟା ସାଲବେଗ ମନ୍ଦିର, ଯେଉଁଟାକି ସାଲବେଗ ଏଠି ରହିଯାଇଥିଲେ, ରଥ ଗଡ଼ି ନଥିଲା, ତାଙ୍କୁ ୱେଟ୍ କରିଥିଲା। ତ ସେଇଟା ସେଠିକି ଆମେ ଟିକେ ରହିଲୁ, ଦେନ୍ ଆମେ ଚାଲିଲୁ ମାଉସୀମା ମନ୍ଦିର। ମାଉସୀ ମାଉସୀ ଯିଏ ମା ସିଏ, ମୋତେ ଲାଗେ ମାଆର ପ୍ରତିଛବି କହିଲେ କମ୍ ହେବନି ମାଉସୀଙ୍କୁ। ତ ଏଇଟା ହେଉଛି ଜଗନ୍ନାଥଙ୍କ ମାଉସୀମା ମନ୍ଦିର। 9 ଦିନ ରଥଯାତ୍ରା ରହିବା ପରେ ଜଗନ୍ନାଥ ମାଉସୀ ମା ମନ୍ଦିରରେ ଗୋଟେ ଦିନ ରୁହନ୍ତି ଆଉ ସେଠି ପୋଡ଼ପିଠା ଖାଆନ୍ତି। ଏଇଟା ହେଉଛି ପୁରୀରେ ଥିବା ନରେନ୍ଦ୍ର ପୋଖରୀ। ଏଠି ବହୁତ ଦୂରରୁ ଲୋକମାନେ ଆସନ୍ତି, ଦଶାହ କର୍ମ, ଶ୍ରାଦ୍ଧ କର୍ମ ଏସବୁ ବି ଏଠି କରନ୍ତି। କୁହନ୍ତି ଏସବୁ କଲେ ଯେଉଁମାନେ ମରିଯାଇଥିବେ ତାଙ୍କ ଆତ୍ମା ମୁକ୍ତି ପାଏ ବୋଲି।
ଭଲ।
ପୁରା ଶିବ ମନ୍ଦିର ପୁରା ସାମ୍ନାରେ ରହିଯାଇଛି।
2000 ଫାଇନ୍ ନେଇଯାବେ, ଛାଡ଼ିବେ ନା ତମକୁ। ଏ ସିଆଡ଼େ ମହାଦେବ ଅଛି ସେଠି, ଏଠି ଚପଲ ପଶେ ନା।
ରାଧା କବାଟ ଖୋଲିବା ମାତ୍ରେ ଚନ୍ଦ୍ରସେନା ନିର୍ଦ୍ଦେଶରେ ନଣନ୍ଦ କୁଟିଲା ତନ୍ନ ତନ୍ନ କରି ଘର ଖୋଜି କାହାକୁ ନ ପାଇବାରୁ।
ଚାଲ ଚାଲ କାଢ଼ବା। ଚଢ଼େଇ ଗୁଡ଼ାକ।
କଥା କହିବ।